ମୋ ନାଁ ରମେଶ ଚନ୍ଦ୍ର ବଳ, ବାପା ହେଲେ ଦୀନବନ୍ଧୁ ବଳ, ଯିଏକି ଗଛ ଲଗାଇବା ତାଙ୍କ ଜୀବନର ଗୋଟେ ମୁଖ୍ୟ ଅଂଶ। ଆମ ଏଇଠି ଯେଉଁ ଦେଖୁଛନ୍ତି ବହୁତ ଔଷଧୀୟ ଗଛ ଅଛି। ଯେଉଁ ପାରିଜାତ ଗଛ କେଉଁଠୁ ପାଇଥିଲେ, ଆମେ କହିଲୁ ଗଛ ତୁମେ କେଉଁଠୁ ଆଣିଲ, ଏ ଗଛ କ'ଣ, ଆମେ ତ ଚିହ୍ନିନୁ, ଏ କେମିତି କ'ଣ? ନା ଇଏ 15, 20, 30 ବର୍ଷ ପରେ ବି ଫୁଲ ଫୁଟିବ। କିନ୍ତୁ ଠାକୁରଙ୍କର ଏତେ ବଡ଼ ସୌଭାଗ୍ୟ ଆମ ଉପରେ ଯେ ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ, ଆମ ଏଇ ବାଡ଼ିରେ ଏ ଯେଉଁ ବଗିଚାରେ ଫୁଟିଛି ଏଇ ଯେଉଁ ପାରିଜାତ ଫୁଲ, ଆସନ୍ତାକାଲି ଆମେ ଦେଖିବାକୁ ପାଇଲୁ ଯେ ଏ ଫୁଲଟି ଫୁଟିଛି। ତେଣୁ ଆମେ ଚିନ୍ତା କଲୁ ଆଜି ସକାଳେ ଆମେ ନେଇକିନି ବଳରାମ ଜୀଉ ମନ୍ଦିରରେ ଆକୁ ଆମେ ମା ଲକ୍ଷ୍ମୀଙ୍କ ଠିକି ଅର୍ପଣ କରିବୁ। ବାପା ବି ଚାହୁଁଥିଲେ ସେ ମାଆଙ୍କ ମନ୍ଦିରରେ ଲକ୍ଷ୍ମୀଙ୍କ ଦିଆହେଉ। ତେଣୁ ବହୁତ ଖୁସି ଆନନ୍ଦର ବିଷୟ ଯେ ଫୁଲଟି ଆମେ ଦେଖିଥିଲୁ ପୌରାଣିକ ଧାରାବାହିକରେ ପାରିଜାତ ଫୁଲ ଗୋଟେ ଅଛି ତାର ନାଁ, ଟିଭିରେ ବି ଦେଖିଛୁ, ପେପରରେ ପଢ଼ିଛୁ, କିନ୍ତୁ ଆଜି ଆମେ ଆଖି ସାମ୍ନାରେ ଦେଖିଲୁ। ୟୁଟ୍ୟୁବରେ ମୁଁ ଦେଖୁଥିଲି ବି ପାରିଜାତ ଫୁଲ ବିଷୟରେ ଦୁଇ ତିନିଟା ରିପୋର୍ଟିଂ ଅଛି। ଦେଖିଲା ପରେ ଆମେ ବହୁତ ଆନନ୍ଦ ଖୁସି। ଏ ଫୁଲ ଦେଖିବା ସୌଭାଗ୍ୟର କଥା। ଯାଇ ହଉ, ଆମେ ବହୁତ ଭାଗ୍ୟବାନ, ଫୁଲ ଆମ ବଗିଚାରେ ଫୁଟିଛି।
କ'ଣ କେମିତି ସକାଳୁ ପୂଜା ଅର୍ଚ୍ଚନା ହେଲା, କେମିତି କ'ଣ ନଦିଆ କୀର୍ତ୍ତନରେ?
ହଁ ଆଜ୍ଞା, ପୂଜା ତ ଯେମିତି ଆମର ହେବା କଥା ଆମର ଏଠି ହେଲା। ନନା ମନ୍ଦିରରେ ଆସିଥିଲେ, ପୂଜା କଲେ, ଭଜନ କୀର୍ତ୍ତନ ହେଲା, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। ଏ ସମସ୍ତେ ବି କୀର୍ତ୍ତନ ମଣ୍ଡଳୀ ଯିବେ ବଳରାମ ଜୀଉ ମନ୍ଦିରକୁ, ସେଠି ପୂଜା ଅର୍ଚ୍ଚନା କରିକିନି ଗାଁ ସମୂହ ଯିବେ, ଆସିବୁ ମାଆଙ୍କୁ।
ମୋ ନାଁ ହେଲା ରଜଶେଖର ଦାସ, ମୋ ଘର କୁମାରଦେବପୁର ଶାସନ, ମୁଁ ଏଇ ଗାଁର ପୂଜକ। ପାରିଜାତ ଫୁଲ ଗୋଟେ ବିରଳ ଫୁଲ। ସେ ଫୁଲ ବହୁତ ଲୋକ ଲଗାଉଛନ୍ତି ଆଣିକିନି ବାହାରୁ ଗଛ କିଣିକି, କିନ୍ତୁ ଯାହା ଭାଗ୍ୟରେ ଅଛି ସେ ଫୁଲ ତା ବାଡ଼ିରେ ଫୁଟୁଛି। ମଉସାଙ୍କର ଭାଗ୍ୟ ବହୁତ ଭଲ, ଯେଉଁଥିରେ କି ବର୍ଷେ 10 ମାସ ଭିତରେ ତାଙ୍କ ବାଡ଼ିରେ ଏ ଫୁଲଟି ଫୁଟିଛି। ସେ ଫୁଲଟି ହେଉଛି ସ୍ୱର୍ଗରୁ ଆସିଥିଲା, ତାକୁ ନାରାୟଣ ଆଣିଥିଲେ ଲକ୍ଷ୍ମୀଙ୍କ ପାଇଁ। ସେ ଫୁଲଟି ଆମର ଆଜି ମଉସାଙ୍କ ବାଡ଼ିରେ ଫୁଟିଛି, ଆମେ ସେଥିପାଇଁ ଏ ଅଞ୍ଚଳବାସୀ ସମସ୍ତେ ଗର୍ବିତ। ସେ ଫୁଲଟି ଆଜି ଆମେ ବର୍ତ୍ତମାନ ବଳରାମ ମନ୍ଦିରକୁ ନେଉଛୁ ଲକ୍ଷ୍ମୀଙ୍କ ପାଖରେ ପ୍ରଦାନ କରିବା ପାଇଁ।